ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓରେ। ଆଉ ଦୋକାନ ତ ବନ୍ଦ ହେଇଗଲା। ମୁଁ ଏବେ ଆସି ରୁମ୍କୁ, ଆମ ରୁମ୍ ଦେଖିପାରୁଥିବ। ଏ ରୁମ୍ରେ ଆସି ଖିଆପିଆ କରିବା, ତାପରେ ଟିକେ ଶୋଇପଡ଼ିବା। ପୁଣି ଉଠିଲେ କାଲି 7:30ରେ ଦୋକାନ ଖୋଲା ହେବ। ତାପରେ ଦେଖିବା, ତା ଆଗରୁ ଟିକେ ଦେଖିଦେବା ରୁମ୍ର ଟୋଟାଲ ଭ୍ୟୁ। ଆଉ ଏଠି ଆମର ଗ୍ୟାସ୍ ଟାଙ୍କି ଥୁଆ ହେଇଛି, ଫ୍ୟାନ୍ ଥୁଆ ହେଇଛି, ଚପଲ ଫପଲ ଏଠି ଥୁଆ ହେଇଛି, ପ୍ୟାଣ୍ଟ ସାର୍ଟ ଏଠି ଥୁଆ ହେଇଛି। ଦେଖ, ବଡ଼ ଆଇନା ଗୋଟେ ଲାଗିଛି ଆଉ ଖୋଳ ବି ଅଛି, ଆମେ ଏଥିରେ ବଜାବଜି କରୁଛୁ ପ୍ୟାଣ୍ଟ ସାର୍ଟ। ଆଉ ଏଠି ତ ବଲ୍ ଗୋଟେ ଲାଗିଛି। ଏଠି ପ୍ୟାଣ୍ଟ ସାର୍ଟ ସବୁ ଟଙ୍ଗା ହେଇଛି। ଏଠି ହେଉଛି ସବୁ ଆମର ର୍ୟାକ୍ସ ମରା ହେଇଛି ସବୁ, ମାନେ ଯେଉଁଟା କି ଆମେ ଯେଉଁ ଖିଆପିଆ କରିବା ପାଇଁ ତାର ଆମେ ରଖିଛୁ ଏଠି। କ'ଣ ହେଇଛି? କୋଉ ଡ୍ରାଇଭର? କୋଉଠି ବା? ହଁ, କାହା ଗାଡ଼ି ନଉଠି ପଇଲା? ମୁଁ କହି କାହା ଗାଡ଼ି? ନା, ସେ କଣ ତା ଗୋଡ଼ ଭିତରେ କଣ ଗୋଟେ ରଡ ପଶି ଯାଇଛି, ମୁଁ ଦେଖୁଥିଲି। ଏ ସେଇଗୁଟ। ଆଉ ତମ ଗାଁକୁ ଯିବନି ନା କଣ? ଏ ସେଇ ଯୋଉ ଗଲେ ଜଗତସିଂହପୁରିଆ।
ରୋଡ ଚଲନ୍ତା, ପୋଖରୀ ଦୂରରେ ପୁରୀ ନେଲା, ପୁରୀ ନେଇଛି ତାପରେ ଗାଡ଼ି ନୋଟ। ଦୋକାନରେ ଆଳୁ ଗୋଟେ ଆଣୁନୁ ଦୋକାନ ତ।
ଏ
ଆଳୁ ଗୋଟେ ଦେ, ହିସାବ କରିଦେଲୁ।
କୋଉଠି ଅଛି କାହିଁ?
ଏଇ ଜରି ଅଛି।
ଏ ନଡ଼ିଆ ଧରି।
ହଁ, ଆଳୁ ଆଣିଥିଲି ଗୁଣ୍ଡା ଗୋଟେ।
ଓହୋ, ଗୋଟାଏ ଦେବି।
ଆଉ ଗୋଟେ ଦେ, ପୁରୀ ତ ନାହିଁ, ଆଉ ସେ କାଟିବୁ କାଟିନି।
ସେଟା ତ ରଖିଲ ଥରେ ଆଉ।
ତା ଭିତରେ ବସି ରହିବ। ଏଇ ଛୋଟ ଆଳୁ ଗୋଟେ ଆଣିଲୁ।
ଗୋଟାଏ ବିନ୍ସ ତ ଭଜା ହବ।